Hello friends, good morning, welcome back to Subhash Life. ତ ଏବେ ଏଇଟା ସକାଳ 6ଟାର ଟାଇମ୍। ବର୍ଷା ଚାଲିଛି, ଫାଷ୍ଟ ବର୍ଷା, ବମ୍ବେର ପହିଲି ବର୍ଷା। ତ ଏଠି କରେଣ୍ଟ ପଳେଇଛି। ମୁଁ ଆଉ 10-15 ମିନିଟ୍ ପରେ ହିଁ ବର୍ଷା ପବନ ଲାଇଟ୍ ପଳେଇଛି। ସାଇକ୍ଲୋନ୍ ପାଇଁ ବର୍ଷା ହେଇଛି, ନଚେତ୍ ବି 3-4 ଦିନ ପରେ ବର୍ଷା ପଳେଇ ଆସିଥାନ୍ତା। ଏମିତି ହିଁ ଜୁନ୍ ମିଡ଼ିଲ୍ ବେଳୁ ବର୍ଷା ଆସିଥାଏ ଏରି। ତ ଏଠି ମୁଁ ଟିକେ ଫାଷ୍ଟ ବର୍ଷା ତ କିଚେନ୍ର ଖିଡ଼କି ବାଟେ କରେଣ୍ଟ ଯେହେତୁ ପଳେଇଛି, ତ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି ଫାଷ୍ଟ ବର୍ଷାଟାର। ତ ସକାଳୁ ସକାଳୁ ବର୍ଷାଟା ହେଲା ନା, ଥଣ୍ଡା ବି ଲାଗୁଛି, ଲାଇଟ୍ ବି ନାହିଁ, ପଳେଇଛି। ତ ଶାଶ୍ୱତର ଏଠି ମୁଁ ଟିଫିନ୍, ଲଞ୍ଚ, ବ୍ରେକଫାଷ୍ଟ ସବୁ ବନାଉଥିଲି, ବଟ୍ ତାପରେ ମେସେଜ୍ ଆସିଲା ସାଇକ୍ଲୋନ୍ ପାଇଁ ସ୍କୁଲ ବନ୍ଦ ଅଛି। ତ ମୁଁ ଟିଫିନ୍ ଫିଫିନ୍ ସବୁ ରଖିଦେଲୁ, ଆଉ ତା ପାପାଙ୍କୁ ହିଁ ଟିଫିନ୍, ବ୍ରେକଫାଷ୍ଟ, ଲଞ୍ଚ ଦେଇଦେବି। ତ ଆମେ ଏଠି ବସି ବର୍ଷାର ମଜା ନେଉଛୁ ମା ପୁଅ। ଶାଶ୍ୱତ ପୁରା ରେଡ଼ି ହେଇଯାଇଥିଲା ଗାଧପାଧ କରିକିରି। ଏଠି ବର୍ଷାର ମଜା ନେଉଛୁ। ତାପରେ ଗେଲୁ ଆଜି ତାର ବି ସ୍କୁଲ ଅଛି, ବଟ୍ ସାଇକ୍ଲୋନ୍ ମାନେ ପାଇଁ ତାର ହେଲେ ବନ୍ଦ ହେଇପାରେ। ମେସେଜ୍ ଏପର୍ଯ୍ୟନ୍ତ ଆସିନି। ଯଦି ଆସିବ ତାହେଲେ ଯିବ, ନଚେତ୍ ସେ ତାକୁ ଏବେ ଉଠେଇବିନି। ସେ ବେଡ଼ରୁମ୍ରେ ଆସିକିରି ହଲ୍ରେ ଶୋଇପଡ଼ିଛି ସୋଫାରେ। ତ ଆମେ ମା ପୁଅ ଏଠି ଟିକେ ମଜା ନେଉଛୁ। ତାପରେ ତା ପାପା ରେଡ଼ି ହେଉଛନ୍ତି, ତାଙ୍କେ ଯିବେ ହେରି। ମୁଁ ଏଠି ପୋହା, ଭେଣ୍ଡି ଭଜା, ରୁଟି ଆଉ ଏଠି ଫ୍ରୁଟ୍ସ କାଟିକିରି ରଖିଛି, ତା ପାପାଙ୍କୁ ହିଁ ଦେଇଦେବି।
Hello friends, welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଏଠି ବମ୍ବେରେ ଫାଷ୍ଟ ବର୍ଷା ହେଇଯାଇଛି। ପହିଲି ବର୍ଷା ଯେଉଁଟାକି ବମ୍ବେର, ସେଇଟା ହେଇଯାଇଛି। ସମସ୍ତେ ମାନେ ବହୁତ କ୍ଲାଇମେଟଟା ପୁରା ଟିକେ ଥଣ୍ଡା ଥଣ୍ଡା ଲାଗୁଛି। କାଲିର ଯେଉଁ ଗରମ ଥିଲା, ଆଜି ତ ନାହିଁ ସେଇଟା। ତ ଟିକେ ବର୍ଷା ସକାଳ 6ଟାରୁ ଏକା ବର୍ଷା ହେଇଛି। ଆକ୍ଚୁଆଲି ସାଇକ୍ଲୋନ୍ ଇଏ ପାଇଁ ବର୍ଷାଟା ହେଇଯାଇଛି, ନଚେତ୍ ବି ଆଉ ଗୋଟେ ୱିକ୍ ପରେ ବର୍ଷା ଆସିଥାନ୍ତା ହେରି। ତ ଆମେ ତ ଗାଁ ଗଲାବେଳୁ ବର୍ଷା ହେଇଯାଇଥାନ୍ତା, କାହିଁକିନା ଆମର ଇଏରେ ଅଛି 17 ନା 18ରେ ଟିକଟ ହେଇଛି। ତ ଆମେ ଗାଁ ଗଲା ଭିତରେ ତ ବର୍ଷା ହେଇଯାଇଥାନ୍ତା। ତ ସାଇକ୍ଲୋନ୍ ପାଇଁ ଆଜି ପିଲାମାନଙ୍କର ଛୁଟି ଅଛି ସ୍କୁଲ। ତାଙ୍କମାନଙ୍କୁ ଏଇଠି ସବୁ ପୁରା ସ୍କୁଲ ପୁରା ବନ୍ଦ କରିଦେଇଛି। ବଟ୍ ଏବେ ଟିକେ ଖରା, ପାଣି ଖରାଟା ନା, ତ ସେମିତି ହେଇଛି। ତଥାପି ବହୁତ ଭଲ ଲାଗୁଛି କ୍ଲାଇମେଟଟା। ତ ଏବେ ଏଇଠି ସକାଳୁ ସ୍କୁଲ ମୁଁ ଆକ୍ଚୁଆଲି ମାନେ ନୋଟିସ୍ ଆସିନଥିଲା, ସକାଳୁ ହିଁ ଆସିଛି 6ଟା 10-15ରେ। ତ ମୁଁ ଉଠିକିରି ଯେମିତି ମୋର ରୁଟିନ୍ ଚାଲିଥିଲା ସେମିତି, ତାପରେ ଦେଖିଲା ବେଳକୁ ମୁଁ ଦେଖିନଥିଲି ମେସେଜ୍ ଆସିଥିଲି। ତ ସକାଳୁ ରୁଟି ଭଜା ଆଉ ବ୍ରେକଫାଷ୍ଟ ଲଞ୍ଚ ହେଇଯାଇଥିଲା, ପୋହା ବନେଇ ଦେଇଥିଲି। ତ ତାପରେ ନୋଟିସ୍ ଆସିଲା, ଶାଶ୍ୱତ ଉଠି ଗାଧପାଧ ବି ହେଇଯାଇଥିଲା। ତ ଅଧା କାମ ସରିଥିଲା ଆଉ ଅଧା ଥିଲା। ତ ପରେ ଭାତ ଡାଲି କରିବାକୁ ଆଉ ଟିକେ କ'ଣ ଟିକେ କରିବି। ଭେଣ୍ଡି ଭଜା ଟିକେ ଅଛି, ଜଳଖିଆରେ ପୋହା କରିଥିଲି, ଖାଇ ଦେଇଛନ୍ତି, ତ ଭେଣ୍ଡି ଭଜା ଅଛି। ଚାଲନ୍ତୁ ଆଉ କ'ଣ ଟିକେ ଆଜି ବନେଇବି, ମଖନାର ସବଜି ବନେଇବା। ମଖନା ଗୁଡ଼ାଏ ମଖନା ଥିଲା, ତ ମଖନାର ସବଜି ବନେଇବା। ମଖନା ଯାହା ଥିଲା ଭାଜିକିରି ଖାଇଲେ, ମାନେ ଶାଶ୍ୱତ ହିଁ ପ୍ରାୟତଃ ଶାଶ୍ୱତର ତା ପାପାର ହିଁ ଟିଫିନରେ ନେଇଥାନ୍ତି। ଯେମିତି ଶାଶ୍ୱତ ସିଏ ତାକୁ ଟିକେ କେମିତି ନା ବସ୍ରେ ଆସିଲା ବେଳକୁ କୁହେ, "ମାମା, ମୋତେ ଭୋକ ଲାଗେ" ବୋଲି। ତ ତାକୁ ମୁଁ ଏମିତି କ'ଣ ଟିକେ ଯେଉଁଟା ଶୁଖିଲା ଟାଇପ୍ର ଜିନିଷ ଟିକେ ସ୍ନାକ୍ସ ଟିକେ ଦେଇଥାଏ। ତ ତା ପାପା ବି ସନ୍ଧ୍ୟାବେଳୁ ତାଙ୍କୁ କୁହନ୍ତି ମୋତେ ଟିକେ ମାନେ 5ଟା 6ଟା ବେଳୁ ଟିକେ ଭୋକ ଲାଗେ, ତ ତାଙ୍କୁ ଚା ଟିକେ ପିଇଲେ ତାଙ୍କୁ ମଖନା ହଉ ନହେଲେ ଫ୍ରୁଟ୍ସ ହଉ ଖାଇବାକୁ କେଉଁଦିନ କୋଉଟା। ତ ଏତିକି ଗୁଡ଼ାଏ ଅଛି, ତ ମୁଁ ଭାବିଲି ଆଜି ସବଜି ବନେଇଦେବି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ବହୁତ ଦିନ ପରେ ଲମ୍ବା ବ୍ଲଗ୍ ବନାଉଛି, କାହିଁକିନା ଦେହ ଭଲ ନଥିଲା ବୁଝିଲେ। ଆଉ ଏବେ ସ୍କୁଲ ଖୋଲିଲା ନା, ଟାଇମ୍ ହେଉନି ପିଲାମାନେ ଦୁଇ ଜଣ ଯାକର ପାଠ ପଢ଼ାପଢ଼ି, ତ ଟାଇମ୍ ହିଁ ହେଉନି। ଏମିତି ଥାଉଛି ଖୋଲିଲା ବେଳେ ମାନେ ଭିତରଟା ଫମ୍ପା ହେଇଗଲି। ଭାଜିଦେଲେ ନା ଟିକେ ଘିଅ ଟିକେ ପକେଇ ଦଉ, ତେଲ ଟିକେ ପକେଇ ଦଉ, ଭାଜିଦେଲେ ବଟର୍ ଟିକେ ମାନେ କୁରକୁରା ହେଇଯାଉଛି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବି। ମଖନାର ସବଜିଟା ଭାତ ବସେଇଛି, ଆଉ ଡାଲି କରିବିନି, କାହିଁକିନା ପିଲାମାନେ ତ ମୁଁ ଖାଇବୁ। ତ ମଖନା ସବଜି ବନେଇଦେଲେ ସବଜି ଗୋଳେଇକିରି ଆମେ ଖାଇଦେବୁ। ତାପରେ ମୁଁ ଆପଣଙ୍କର ଗୋଟେ ପାର୍ସଲ୍ ଆସିଛି, କାହିଁକିନା ଆମେ ଗାଁକୁ ଯିବା ପର୍ଯ୍ୟନ୍ତ ଗୋଟେ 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 ଲାଗିକିରି ୱାନ୍ସ ପ୍ୟାକିଂ ହେଇଗଲା ପରେ ନା ଆଉ କିଛି ନଥିବ। ସେଥିପାଇଁ ମୁଁ ପ୍ୟାକିଂ କରିନି, ଗୁରୁବାର ବେଳୁ ପ୍ୟାକିଂ କରିବି। ମଖନା ଗୁରୁବାର ବେଳୁ ପ୍ୟାକିଂ କରିବି। ଏବେ ପ୍ୟାକିଂ କଲେ କାଢ଼େ ଥୋ ରଖେ। ଗୁରୁବାର ପ୍ୟାକିଂ କଲେ ଶୁକ୍ରବାର ଗୋଟେ ଦିନ, ଆଉ ତାପରେ ଆମେ ସଟରଡେ ଦିନ ଆମେ ପଳଉ। ତ ଆଉ କିଛି ଏତେ ଦରକାର ପଡ଼ିବନି। ତ ମୁଁ ସବୁ ରେଡ଼ି କରିକି ରଖିଛି, ଖାଲି ବ୍ୟାଗ୍ରେ ଭର୍ତ୍ତି କରିବା। ହଉ, ଟିକେ ସମୟ ରେଷ୍ଟ ନିଅ, ତାପରେ କରିବ। ତ ଚାଲନ୍ତୁ ଏଇଟା ମଖନାର ସବଜିଟା ପ୍ରିପେୟାର କରିବା। କ'ଣ ଆଜି ମୁଁ ପରେ ଦେଖାଉଛି ଆପଣଙ୍କୁ।
ତ ଏଠି ଏ ଦୁଇ ଜଣ ବସି ଖରା ହେଇଯାଉଛି। ସାଇକ୍ଲୋନ୍ ପାଇଁ ସ୍କୁଲ ବନ୍ଦ ହେଲା, ବଟ୍ କିଛି ସାଇକ୍ଲୋନ୍ ପବନ ଟିକେ ବର୍ଷା ହିଁ ଯାହା ସକାଳେ ହେଇଥିଲା, ତାପରେ ଆଉ ନାହିଁ। ତ ଏଠି ଶାଶ୍ୱତ ତାର ମ୍ୟାଥର ଡିଭିଜନ୍ କରୁଛି। ତନୁ ଆଗରେ ବି ତାକୁ ଶିଖାଉଛନ୍ତି 3 ଡିଜିଟ୍, 4 ଡିଜିଟ୍ ନମ୍ବର। ତ ସେ ତାର ବସିକିରି ଚାଲିଛି। ଗେଲୁ ତାକୁ ଟିକେ ମୋର ଲେଟର୍ ଲେଖିବା ପାଇଁ କହୁଛି, କ୍ୟାପିଟାଲ୍ ଲେଟର୍ ଇଂଲିଶର। ତ ସିଏ ନଖରା ଦେଖାଉଛି। ତାକୁ ପାଠ ପଢ଼ିବା ବହୁତ ବୋର୍ ଲାଗେ ଗେଲୁକୁ। ଶାଶ୍ୱତ ଶୁଣେ, ଗେଲୁ ପଢ଼େନି। ତ ଏପଟେ ସେପଟେ ହେଉଛୁ। ତାପରେ ଯିବା ଚାଲନ୍ତୁ, ମଖନାର ସବଜି ବନେଇବି। ତାପରେ ପିଲାମାନଙ୍କର ଏପଟେ ତ ମସ୍ତି ଚାଲିଥିବ। ତ ଫାଷ୍ଟ ମୁଁ ମଖନାଟାକୁ କ'ଣ କଲି ନା, ତେଲରେ ଟିକେ ଭାଜି ଦେଉଛି। ତେଲ ହଉ, ବଟର୍ ହଉ, ଘିଅରେ ହଉ। ତ ମୁଁ ଫାଷ୍ଟ ଟିକେ ତେଲରେ ପକେଇ ଟିକେ ଭାଜି ଦେଉଛି। ଭାଜି ଦେଲେ ନା ଯେଉଁ ଫମ୍ପା ହେଇଥାଏ, ସେ ପୁରା କୁରକୁର ହେଇଯାଏ। ତ ମୁଁ ଏଇଠି ମଖନାକୁ ଭଲ ଭାବେ ଭାଜିକିରି ରଖିଦେବି। ତାପରେ ସେପଟେ ଅଦା, ରସୁଣ, ପିଆଜ ଆଉ ଟମାଟର ଗୋଟେ ପେଷ୍ଟ ପ୍ୟୁରି ବନେଇ ଦେଇଛି। ତ ଏଠି ତେଲ ଗରମ ହେଲା, ଶୁଖିଲା ଲଙ୍କା, ଜିରା ଟିକେ ଆଉ ଡାଲଚିନି ଟିକେ ପକାଇଦେବି। ପିଆଜ ଟିକେ ଛୋଟ, ଗୋଟେ ପିଆଜ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇକିରି ପିଆଜଟା ଟିକେ ଭାଜି ହେଇସାରିଲା ପରେ ଅଦା ରସୁଣର ପେଷ୍ଟ ପକାଇଦେବି। ତାପରେ ପିଆଜ ଆଉ ଟମାଟୋକୁ ଯେଉଁ ବାଟିକିରି ରଖିଛି, ତାକୁ ମୁଁ ଦେଇଦେବି। ପିଆଜଟା ଟିକେ ପକାଇଲେ ନା ପେଷ୍ଟଟା ତରକାରୀର ଯେଉଁ ସୁପ୍ଟା ନା ଟିକେ ବହଳିଆ ଆସେ, ମୋତେ ଭଲ ଲାଗେ। ବେଳେବେଳେ ପକାଏ, ବେଳେବେଳେ ପକାଏନି। ତ ଏଠି ମୁଁ ଆମର ଘରର ଯାହା ମସଲା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ଆଉ ଗରମ ମସଲା ଟିକେ ପକାଇକିରି ମୁଁ ତାକୁ ମସଲାଟା ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତାପରେ ମସଲାଟାକୁ ଟିକେ ଭଲ ଭାବେ ଭାଜିଦେବି। ଏଠି ମସଲା ପୁରା ତେଲ ଛାଡ଼ି ଯାଇଛି ଚାରିପଟୁ। ତାପରେ ଦହି ଚାମଚଟି ପକାଇଛି। ଦହିଟାକୁ ପକାଇକିରି ଭଲ ଭାବେ ଟିକେ ମିକ୍ସ କରିଦେବି। ତାପରେ ଟିକେ ପାଣି ଟିକେ ଦେଇଦେବି। ପାଣି ଟିକେ ଦେଇକିରି ଭଲ ଭାବେ ଫୁଟିଲା ପରେ ମୁଁ ଆମର ଯେଉଁ ମଖନାକୁ ଯେଉଁ ଭାଜିକିରି ରଖିଛି, ତାକୁ ପକାଇଦେବି। ତାକୁ ପକାଇକିରି 4ରୁ 5 ମିନିଟ୍ ଫୁଟିବାକୁ ଦେବି ମିଡ଼ିୟମ୍ ଜାଳରେ। ତାପରେ ମଖନାର ସବଜି ରେଡ଼ି ହେଇଯିବ। ଧନିଆ ପତ୍ର ଟିକେ ପକାଇକି ତାକୁ ଟିକେ, ଧନିଆ ପତ୍ର ପକାଇଲେ ନା ତା'ର ସ୍ମେଲଟା ବହୁତ ବଢ଼ିଆ ଆସେ, ତ ବହୁତ ବଢ଼ିଆ ଲାଗେ, ସୋୟାବିନ୍ କରି ପରି ଟେଷ୍ଟ ଲାଗେ। ତ ଏଠି ଫାଇନାଲି ମୋର ମଖନା ସବଜି ରେଡ଼ି ହେଇଯାଇଛି। ଭାତ ସହିତ ହଉ, ରୁଟି ସହିତ ହଉ, ବହୁତ ଭଲ ଲାଗେ। ମୋତେ ତ ବେଶୀରେ ରୁଟି ସହିତ ଭଲ ଲାଗେ, ବଟ୍ ଏବେ ଖରାବେଳେ ତ ଆମେ ଭାତ ଖାଇଥାଉ। ତ ଏଠି ମଖନାର ସବଜି ରେଡ଼ି ହେଇଯାଇଛି। ଭେଣ୍ଡି ଭଜା, ଭାତ ଆଉ ମଖନା ସବଜି ପିଲାମାନଙ୍କୁ ଖୋଇଦେବି।
ଚାଲନ୍ତୁ, ପାର୍ସଲ ଆସିଛି, ଖୋଲିବା। ଶାଢ଼ୀ ଗୋଟେ ଆସିଛି, ସିକ୍ୱେନ୍ସର ଶାଢ଼ୀ ଗୋଟେ ଅର୍ଡ଼ର କରିଛି। ଆଉ ତାକୁ ଲଗେଇ ଗୋଟେ ବ୍ଲାଉଜ୍ କରିଛି, କାହିଁକିନା ଏବେ ଗାଁକୁ ଯିବା ଟାଇମ୍ ହେଲାଣି, ଏବେ ଦେଲେ ବି ସିଲେଇବନି। ତ ମୁଁ ତାକୁ ମ୍ୟାଚ୍ କରିକିରି ଗୋଟେ ବ୍ଲାଉଜ୍ ଆଣିଛି। ମେସୋର ଶାଢ଼ୀ ଅନବକ୍ସିଂ କରିବା, ଚାଲ କେମିତି ଆସିଛି କ'ଣ ଦେଖିବା। ଭଲ ଆସିଲେ ରଖିବା, ନ ଆସିଲେ ରିଟର୍ନ କରିଦେବା। ଭଲ ଆସିଲା ତ ବି ଗଲା ଟାଇମ୍ ଏଇନା ରିଟର୍ନ କରିବାକୁ ପଡ଼ିବ। ଏଇଟା ମେସୋ ଇଏରୁ ଆଣିଥିଲି, ମେସୋରୁ ଆଣିଥିଲି। ଏଇଟା ଅନବକ୍ସିଂ କରିବା ସିକ୍ୱେନ୍ସ ଶାଢ଼ୀଟା, ଜର୍ଜେଟ୍ର ଶାଢ଼ୀଟା ଏଇଟା। ବଟ୍ ମୋତେ ଲାଗୁଛି ଏ କଲର୍ର ମୁଁ କରିନଥିଲି, ସ୍କାଏ କଲର୍ର କରିଥିଲି। ଟିକେ ଇଏରେ ଏମିତି ଦେଖାଯାଉଥିଲା। କପଡ଼ା ତ ବହୁତ ଭଲ ହେଇଛି, ଆର କାମ ବି ବହୁତ ଭଲ ହେଇଛି, ଏମ୍ବ୍ରଏଡ୍ କାମଟା। ଆଉ କେବେଠୁ ଗୋଟେ ସିକ୍ୱେନ୍ସ ଶାଢ଼ୀଟି ଆଣିବାକୁ ଇଚ୍ଛା ଥିଲା। ମାନେ ସିକ୍ୱେନ୍ସର ଆଗେ ସିକ୍ୱେନ୍ସ ଶାଢ଼ୀ ବହୁତ ବାହାରିଥିଲା, ଏବେ ତ ଆଉ ଏତେ ଇଏ ନାହିଁ। ଏବେ କିନ୍ତୁ ମଝିରେ ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ପୁଣି ଏବେ ଟ୍ରେଣ୍ଡ ଚାଲିଛି ସିକ୍ୱେନ୍ସ ଶାଢ଼ୀ। ବଟ୍ ଏ ସିକ୍ୱେନ୍ସ ନା ବହୁତ ପତଳା ପତଳା, ଆଉ ଏମିତି ଲାଗୁଛି ଯେ ମାନେ ଟିକେ ଲାଗି ଲାଗିକିରି ହେଇଥିଲେ ନା, ବେଶୀ କ୍ଲୋଜ୍ କ୍ଲୋଜ୍ ଏମିତି ତ ଦେଖାଯାଉଛି ସିକ୍ୱେନ୍ସ ପରି, ବଟ୍ ଆଉ ଟିକେ ଲାଗି ଲାଗି ହେଇଥିଲେ ବହୁତ ଭଲ ଲାଗିଥାନ୍ତା। ଏଇଟା ତାର ବର୍ଡ଼ରଟା ନା ଏମ୍ବ୍ରଏଡ୍ର ଏ କାମଟା ନା ବହୁତ ବଢ଼ିଆ ହେଇଛି। ମାନେ ଏ ଯେଉଁ କାମଟା ବହୁତ ବଢ଼ିଆ ହେଇଛି। ରେଡ୍ କଲର୍ର ଶାଢ଼ୀଟା ମସ୍ତ ଲାଗେ, କପଡ଼ା ତ ବହୁତ ଭଲ ଅଛି। ଆଉ ଏଇଟା ତାର ବ୍ଲାଉଜ ପିସ୍ଟା, ରେଡ୍ କଲର୍ଟା ହିଁ ଅଛି ବ୍ଲାଉଜ ପିସ୍ଟା। ବଟ୍ ମୋତେ ଲାଗୁଛି ଆଉ ଟିକେ ଭାରି ହେଭି ହେଇଥିଲେ ଭଲ ଲାଗିଥାନ୍ତା, କାହିଁକିନା ଆର ସିକ୍ୱେନ୍ସର କାମଟା ନା ଏଇଠୁ, ମାନେ ଏଇଟା ତଳ ପଟଟା, ଏ ଉପର ପଟଟା ଖାଲି ପ୍ଲେନ୍ ଏମିତି ଅଛି। ଏଇଠୁ ମାନେ ଆଣ୍ଠୁଠୁ ତଳକୁ ତାର କାମ ହେଇଛି। ଅଛି ମାନେ କପଡ଼ା ତ ବହୁତ ଭଲ ଅଛି, କପଡ଼ା ବି ଭଲ ଅଛି, ଆଉ ତାର ଏ ଯେଉଁ କାମଟା ବି ବହୁତ ଭଲ ହେଇଛି। ଆଉ ବେଶୀ ମୋଟା ବି ନାହିଁ କାମଟା, ମାନେ ବର୍ଡ଼ରଟା ଯେଉଁ ହେଭି ବର୍ଡ଼ର ବି ନାହିଁ, ଲାଇଟ୍ ୱେଟ୍ ଶାଢ଼ୀ ଠିକ୍ଠାକ୍ ଅଛି। ବଟ୍ ମୋତେ ଖାଲି ସିକ୍ୱେନ୍ସର ଯେଉଁ କାମଟା ନା ମୋତେ ଆଉ ଟିକେ କ୍ଲୋଜ୍ କ୍ଲୋଜ୍ ହେଇଥିଲେ ଭଲ ଲାଗିଥାନ୍ତା। ମାନେ ଏମିତି ଲାଗୁନି, ମାନେ ଏମିତି ଦେଖାଯାଉଛି ଏଥିରେ ସିକ୍ୱେନ୍ସ କାମ ହେଇଛି, ବଟ୍ ଆଉ ଟିକେ ଟିକେ କ୍ଲୋଜ୍ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଏଇଟା ତାର ପଲ୍ଲୁ, ଏ ଟାଇପ୍ର ପଲ୍ଲୁଟା। କାମ ତ ଭଲ ହେଇଛି, ଦେଖିବା ପିନ୍ଧିକିରି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି।
ଏଇଟା ତ ଗୋଟେ ହେଲା ବ୍ଲାଉଜ୍ ଗୋଟେ କରିଥିଲି ଆକୁ ଆଗା ମ୍ୟାଚ୍ କରିକିରି, କାହିଁକିନା ମୋ ପାଖରେ ରେଡ୍ କଲର୍ ଯେଉଁ ବ୍ଲାଉଜ୍ଟା ଅଛି, ସେଇଟା ଅଫ୍ ସୋଲଡର ବ୍ଲାଉଜ୍ଟା, ଯେଉଁଟାକି ମାନେ ଏଠି ହୁଏ ପିନ୍ଧିଲେ, ବଟ୍ ଗାଁକୁ ଗଲେ ସେଇଠି ଭଲ ଲାଗିବନି, ସମସ୍ତେ ଥିବେ ତ ଅଫ୍ ସୋଲଡର ବ୍ଲାଉଜ୍ଟା ଭଲ ଲାଗିବନି। ଆଉ ଗୋଟେ ବି ଅଛି, ସେଇଟା ବି ବହୁତ ପୁରୁଣା, ମାନେ ବହୁତ ଟାଇମ୍ ହେଇଗଲାଣି। ତ ମୁଁ ଭାବିଲି ଗୋଟେ ରେଡ୍ କଲର୍ର ଦୁଇଟା ବ୍ଲାଉଜ୍ ତ ଅଛି ବହୁତ, ବହୁତ ପୁରୁଣା ହେଇଗଲାଣି। ଏଇଟା ବେଲୁନ୍ ସ୍ଲିଭ୍ସର ଗୋଟେ ବ୍ଲାଉଜ୍ଟି କରିଥିଲି, ଦେଖିବା କେମିତି ଆସିଛି। ଏବେ ଯିଏ ସିଲେଇ ଦେଉଥିଲେ ନା ବ୍ଲାଉଜ୍, ତାଙ୍କେ ନାଇଁ ଲାଗେନି, ତାଙ୍କେ ପଳେଇଲେଣି। ତାଙ୍କେ ମାନେ ଛୁଟି ଥିଲା ନା, ତାଙ୍କେ ଗାଁକୁ ପଳେଇଲେ ତାଙ୍କର। ତ ଆଉ ଏବେ କିଏ ସେମିତି 3-4 ଦିନରେ ମୋ ପାଇଁ ସିଲେଇ ଦେବନି। କିନ୍ତୁ ଏଇଟା ନା ବ୍ଲାଉଜଟା କିନ୍ତୁ ୱାଓ, ସୁପର ଏକ୍ସଲେଣ୍ଟ। ଏମିତି ବି ଭଲ ଆସିପାରେ, ମାନେ ଆଇରେ ମୁଁ ରେଡ଼ଟା ପିନ୍ଧିଛି ନା, ତ ଏତେ ଭଲ ଦେଖାଯାଉନି, ବଟ୍ ବ୍ଲାଉଜଟା ନା ଏକ୍ସଲେଣ୍ଟ। ମାନେ ଆରେ ଏଇଠି ଦୁଇଟା କାମ ଦେଇଛି। ଏଇଟା ତାର ବେଲୁନ ବାଲା ସ୍ଲିଭ୍ସଟା। ଏ ଉପରେ ନା ହ୍ୱାଇଟ୍ କଲର୍ର ଷ୍ଟ୍ରିପ୍ସ ସବୁ ପଡ଼ିଛି, ସିଲଭର କଲର୍ର। ଏଇଟା ବେଲୁନ ବାଲା ସ୍ଲିଭ୍ସଟା, ଏଇଟା ଏମିତି ଫୁଲକା ହେଇକି ରହିବ। ଏଇଟା ତାର ହାତ, ଆଉ ଏଇଟା ତାର ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ର ହୁକ୍ ଲାଗିଛି। ଆଉ ଏଇଟା ହେଉଛି ଏମିତି ଡୋରି ଦେଇଛି, ଲଟକନ୍ ଦେଇଛି, ମାନେ ତା ପଛପଟେ ଟାଇଟ୍ କରିବା ପାଇଁ ଏଇଟା ଲଟକନ୍ର ଡୋରିର ଇଏଟା। ଆଉ ଆଗପଟରେ ନା ଏମିତି ମାନେ ଦିଲ୍ ବାଲା, ମାନେ ପାନ ତ ପାନ ନୁହେଁ, ହଁ, ପାନ ପତ୍ରର ସେଟ୍ଟା ଗୋଟେ ହେଇଛି। କିନ୍ତୁ କପଡ଼ା ନା ପ୍ରିନ୍ସେସ୍ କଟ୍ ହେଇଛି। ମୁଁ ଏଇଟା 34 ସାଇଜ୍ର ଆଣିଥିଲି। ତ ମୋତେ ଆକୁ ଏଇଟାକୁ ଅଲ୍ଟର ଦରକାର ହେଲେ କରିବି, ନହେଲେ ନାହିଁ। କପଡ଼ା ବି ଭିତରେ ବହୁତ ଗୁଡ଼ାଏ କପଡ଼ା ବି ଦେଇଛି, ଯେଉଁଟାକି ଅଲ୍ଟର କରିପାରିବେ। ମାନେ କପଡ଼ାର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଚାହିଁଲେ ଟାଇଟ୍ ଲୁଜ୍ ବି କରିପାରିବେ। କିନ୍ତୁ ବ୍ଲାଉଜ୍ର କ୍ୱାଲିଟି ନା ଏକ୍ସଲେଣ୍ଟ। ସବୁଠୁ ମୋତେ ଆର ଭଲ ଲାଗୁଛି ଏ ଯେଉଁ ସ୍ଲିଭ୍ସଟା। ମୁଁ ଆପଣଙ୍କୁ ମାନେ ଏ ଶାଢ଼ୀ ସହିତ ଏଇଟା ପିନ୍ଧିକିରି ଦେଖାଉଛି କେମିତି ଲାଗୁଛି। ଚାଲନ୍ତୁ ପିନ୍ଧିବା। ଫାଇନାଲି ଶାଢ଼ୀ ଆଉ ବ୍ଲାଉଜ୍ ମୁଁ ଦୁଇଟା ଯାକ ପିନ୍ଧିଲି। ମୋତେ ଶାଢ଼ୀରୁ ନା ମୋତେ ବ୍ଲାଉଜଟା ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଏ ବ୍ଲାଉଜଟା ନା ମୁଁ ଗୋଟେ ମୋର ସାଙ୍ଗଟି ଇଏରେ ପିନ୍ଧିଥିଲା, ତାର କ'ଣ ଗୋଟେ ଫଙ୍କସନ୍ରେ ପିନ୍ଧିଥିଲା। ତ ସିଏ ନିଜେ ବନେଇଥିଲା, ତାକୁ ଷ୍ଟିଚିଂ ଆସୁଛି ସବୁ ପ୍ରକାର, ସେ ଡିଜାଇନର ବ୍ଲାଉଜ୍ ବନେଇଛି। ତ ମୁଁ ତାଠୁ ଦେଖିଥିଲି ଯେତେବେଳେ, ସେ ତାକୁ ପଚାରିଥିଲି, ତୁ ନିଜେ ବନେଇଛୁ? ସେ କହିଥିଲା, ହଁ, ମୁଁ ନିଜେ ବନେଇଛି। ତ ଏ ଟାଇପ୍ର ହିଁ ସେ ବନେଇଥିଲା। ସିଏ ଖାଲି କ'ଣ କରିଛି, ଏଇଠି ନା ଏ ସ୍ଲିଭ୍ସରେ ଏଇଠି ସେ ଦୁଇଟା ବଟମ୍ ଦେଇଛି, ଏମିତି ଦେଖାଯାଏ, ଦୁଇଟା ବଟମ୍ ଦେଇଛି ଏଠି। ତ ସେ ସେଇଟା ତିନିଟା ଚାରିଟା ବଟମ୍ ଲଗେଇଥିଲା। ତ ବଟ୍ ମୋତେ ସେଇଟା କିଛି ମ୍ୟାଟର୍ କରୁନଥିଲା। ମୋତେ ଏ ଯେଉଁ ଡିଜାଇନଟା ନା ଏମିତି ଏମିତି ରହିଲେ ଯେଉଁ ସ୍ଲିଭ୍ସଟା ଯେଉଁ ଦେଖାଯାଏ ତାର, ହଁ, ଲୁକ୍ସଟା ଏଇଟା ସବୁଠୁ ଭଲ ଲାଗୁଥିଲା। ତ ମୁଁ ତାକୁ ଦେଖିକିରି ସେତେବେଳେ ହିଁ ମୋର ମନେ ହେଇଥିଲା, ମୁଁ ଗୋଟେ ଏମିତି ବ୍ଲାଉଜଟି ସିଲେଇବି ନହେଲେ କିଣିବି। ତ ମୁଁ ଦେଖୁ ଦେଖୁ ଅନଲାଇନ୍ରେ ଫାଷ୍ଟ ସର୍ଚ୍ଚ ମାରିଥିଲି, ତ ମୋତେ ଏ ବ୍ଲାଉଜଟା ଦେଖା ଦେଇଥିଲା, ମିଳିଯାଇଥିଲା ସାଙ୍ଗେ ସାଙ୍ଗେ ଗୋଟେ ଥରରେ, ବେଲୁନ୍ ସ୍ଲିଭ୍ସ ଇଏ କଲରୁ ଆସିଥିଲା। ସେଇଠୁ ହିଁ ମୋର ମନ ହେଇଥିଲା ମୁଁ ଏଇଟା ଆଣିବି ବ୍ଲାଉଜଟା, କାହିଁକିନା ମୋତେ ବହୁତ ମାନେ ଏତେ ଏକ ତ କମ୍ଫର୍ଟେବୁଲ୍ ଲାଗୁଛି, ଗରମ କିଛି ଲାଗୁନି, ତ ଟିକେ ଫେନ୍ସି ଷ୍ଟାଇଲିଶ ବି ଲାଗୁଛି। ତ ଏ ଶାଢ଼ୀର ବର୍ଡ଼ର ରେଡ଼୍ ଥିଲା, ତ ମୁଁ ଭାବିଲି ଏଇଟା ତ ଭଲ ଲାଗିବ। ରେଡ଼୍, ପିଙ୍କ, ଏମିତି ୟେଲୋ ଅଛି, ଗ୍ରୀନ୍ ଅଛି, ଗ୍ରୀନ୍ ବି ହେବ, ରେଡ଼୍ ବି ହେବ, ୟେଲୋ ବି ହେବ, ତ କଲର୍ କମ୍ବିନେସନ୍ କରିକି ପିନ୍ଧିପାରିବା। ବଟ୍ ମୋତେ ସବୁଠୁ ରେଡ଼୍ଟା ଭଲ ଲାଗିଲା, ରେଡ଼୍ଟା ଆଣିକିରି ଆଣିଲି। ବଟ୍ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ମାନେ ବ୍ଲାଉଜ୍ ଶାଢ଼ୀକି ଦେଖିଲା ନା ବ୍ଲାଉଜ୍ ବହୁତ ସୁନ୍ଦର ଲାଗୁଛି ଆଉ କମ୍ଫର୍ଟେବୁଲ୍ ବି ଲାଗୁଛି। ସବୁଠୁ ଷ୍ଟାଇଲିଶ ଆର ସବୁଠୁ ଇଏ ଲାଗୁଛି ହାତର ଦୁଇଟା ଯାକ ଇଏ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଦେଖିବା, ଶାଢ଼ୀଟା ମୁଁ ଇଏ କରିପାରୁନି, ରଖିବି ଯଦି ରଖିବି, ନହେଲେ ରିଟର୍ନ କରିଦେବି ଶାଢ଼ୀଟା, କିନ୍ତୁ ବ୍ଲାଉଜଟା ରଖିବି ଶାଢ଼ୀଟା, କାହିଁକିନା ମୋତେ ଟିକେ ଶାଢ଼ୀର ମାନେ ଆଉ ଟିକେ ୱାର୍କ ହେଇଥିଲେ ଭଲ ହେଇଥାନ୍ତା। ବହୁତ ଟିକେ ସିମ୍ପଲ୍ ଲାଗୁଛି, କୋଉଠି କୋଉଠି ଟିକେ ସୂତା ଟିକେ ଥ୍ରେଡ୍ ଟିକେ ବାହାରିଛି। ଯଦି ରଖିବି ଏମିତି ତ ଟିକେ ଟିକେ କୋଉଠି ବି ଆଣିଲେ ଟିକେ ଟିକେ ବାହାରିବ, ସେଇଟା ଟିକେ ମ୍ୟାଟର୍ ନାହିଁ। ବଟ୍ ମୋତେ ଟିକେ ନା ଏ ସିକ୍ୱେନ୍ସ ୱାର୍କ ଯାକ ଟିକେ କମ୍ ଲାଗୁଛି, ବାସ୍ ଏତିକି। ନଚେତ କପଡ଼ା ବହୁତ ଭଲ ଅଛି ଆଉ ଆର ୱାର୍କ ବି ଭଲ ଅଛି। ତ ଏଇଟା ତ କାମ ତ ଭଲ ହେଇଛି, ଖାଲି ଟିକେ ସିକ୍ୱେନ୍ସ ୱାର୍କ ପାଇଁ ଟିକେ ମନଟା ଖରାପ ଲାଗୁଛି। ଦେଖିବା କ'ଣ କରିବା। ତ ଚାଲନ୍ତୁ, ଏପଟେ ଗେଲୁ ଡାକିଲାଣି, ମମି ମମି, କବାଟ ଖୋଲ, କବାଟ ଖୋଲ। ଏପଟେ ଏସି ଲଗେଇଛି ମୁଁ, ଏସି ଲଗେଇ ନ ଲଗେଇଲେ ନା ପିନ୍ଧି ହିଁ ହେଉନି, ଗରମ ଏତେ ଜୋର ହେଉଛି। ତ ଚାଲନ୍ତୁ,